ପଟିୟାଲା ଅମ୍ବାଲା ହାଇୱେରେ କୃଷକଙ୍କୁ ରୋକିବାକୁ ଉଦ୍ୟମ କରିଛି ପୋଲିସ। ସେମାନଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରୁଛନ୍ତି। ପ୍ରତିବାଦରେ ବ୍ୟାରିକେଡ୍ ଭାଙ୍ଗି ନଦୀକୁ ଫିଙ୍ଗିଛନ୍ତି କୃଷକ। ସ୍ଥିତି ବିଗିଡ଼ିବାରୁ ଆର୍ଏଏଫ୍ ଡକାଯାଇଛି। ଭାରତୀୟ କୃଷକ ୟୁନିୟନ ଡାକରାରେ ଦିଲ୍ଲୀରେ ହଜାର ହଜାର ଚାଷୀ ଏକାଠି ହେଉଛନ୍ତି। 25,000 ମହିଳାଙ୍କ ସମେତ 4000 ଟ୍ରାକ୍ଟର ଆନ୍ଦୋଳନରେ ସାମିଲ ହେବେ। ଏହାକୁ ଆଖିରେ ରଖି ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ହରିୟାଣା ସରକାର ମଧ୍ୟ ପଞ୍ଜାବ ସୀମା 2 ଦିନ ପାଇଁ ସିଲ୍ କରିଛନ୍ତି। ହରିୟାଣାର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। 2 ଦିନ ପାଇଁ ପଞ୍ଜାବକୁ ବସ୍ ସେବା ବନ୍ଦ ରହିଛି। ଦିଲ୍ଲୀରେ ବର୍ଡର ସିଲ୍ କରିବା ସହ ନଜର ରଖିଛି ଡ୍ରୋନ୍। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଆନ୍ଦୋଳନ। ଦିଲ୍ଲୀରେ ଚାଷୀଙ୍କ ଧାରଣା। ପଞ୍ଜାବ ଓ ହରିୟାଣାର ଚାଷୀ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଭାରତୀୟ କୃଷକ ୟୁନିୟନ ଡାକରାରେ ଦିଲ୍ଲୀରେ ହଜାର ହଜାର ଚାଷୀ ଏକାଠି ହେଉଛନ୍ତି। ତେବେ 25,000 ମହିଳାଙ୍କ ସମେତ 4000 ଟ୍ରାକ୍ଟର ଆନ୍ଦୋଳନରେ ସାମିଲ ହେବେ। ଏହାକୁ ଆଖିରେ ରଖି ଦିଲ୍ଲୀ ହରିୟାଣା ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହରିୟାଣା ସରକାର ମଧ୍ୟ ପଞ୍ଜାବ ସୀମା 2 ଦିନ ପାଇଁ ସିଲ୍ କରିଛନ୍ତି। ହରିୟାଣାର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। 2 ଦିନ ପାଇଁ ପଞ୍ଜାବକୁ ମଧ୍ୟ ବସ୍ ସେବା ବନ୍ଦ ରହିଛି ଏବଂ ଦିଲ୍ଲୀକୁ କୃଷକଙ୍କ ପ୍ରବେଶ ରୋକିବାକୁ ପୋଲିସ ନିୟୋଜିତ ହୋଇଛନ୍ତି। କରୋନା ସଙ୍କଟରେ ଏତେ ସଂଖ୍ୟାରେ ଚାଷୀ ଦିଲ୍ଲୀରେ ଏକାଠି ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ପୋଲିସ କହିଥିଲେ ଏବଂ ଚାଷୀଙ୍କ ବିକ୍ଷୋଭକୁ ଆଖିରେ ରଖି ଦିଲ୍ଲୀ ମେଟ୍ରୋ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କୃଷି ଆଇନ ବିରୋଧରେ ଅନ୍ନଦାତାଙ୍କ ଆକ୍ରୋଶ। ଆନ୍ଦୋଳନ ପାଇଁ ଦିଲ୍ଲୀ ମାର୍ଚ୍ଚ କରୁଛନ୍ତି କୃଷକ। ତେବେ ପଟିୟାଲା ଅମ୍ବାଲା ହାଇୱେରେ କୃଷକଙ୍କୁ ରୋକିବାକୁ ଉଦ୍ୟମ କରିଛି ପୋଲିସ। ସେମାନଙ୍କ ଉପରକୁ ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କରୁଛନ୍ତି। ପ୍ରତିବାଦରେ ବ୍ୟାରିକେଡ୍ ଭାଙ୍ଗି ନଦୀକୁ ଫିଙ୍ଗିଛନ୍ତି କୃଷକ। ସ୍ଥିତି ବିଗିଡ଼ିବାରୁ ଆର୍ଏଏଫ୍ ଡକାଯାଇଛି। ତେବେ ଭାରତୀୟ କୃଷକ ୟୁନିୟନ ଡାକରାରେ ଦିଲ୍ଲୀରେ ହଜାର ହଜାର ଚାଷୀ ଏକାଠି ହେଉଛନ୍ତି। 25,000 ମହିଳାଙ୍କ ସମେତ 4000 ଟ୍ରାକ୍ଟର ଆନ୍ଦୋଳନରେ ସାମିଲ ହେବେ। ଏହାକୁ ଆଖିରେ ରଖି ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ହରିୟାଣା ସରକାର ମଧ୍ୟ ପଞ୍ଜାବ ସୀମା 2 ଦିନ ପାଇଁ ସିଲ୍ କରିଛନ୍ତି। ହରିୟାଣାର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। 2 ଦିନ ପାଇଁ ପଞ୍ଜାବକୁ ବସ୍ ସେବା ମଧ୍ୟ ବନ୍ଦ ରହିଛି। ଦିଲ୍ଲୀରେ ବର୍ଡର ସିଲ୍ କରିବା ସହ ନଜର ରଖିଛି ଡ୍ରୋନ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିନକୁ ଦିନ ଇଏ ବିରୋଧ ତେଜୁଛି ଏବଂ ଆନ୍ଦୋଳନ ମଧ୍ୟ ତେଜୁଛି ଏବଂ ଆଜି ମଧ୍ୟ ଯଦି ଦେଖିବା ତେବେ ଭାରତ ବନ୍ଦ ରହିଛି, ତା ସତ୍ତ୍ୱେ ମଧ୍ୟ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଦିଲ୍ଲୀ ପୋଲିସ କହିଥିଲା ଯେ କାର୍ଯ୍ୟାନୁଷ୍ଠାନ ନେବ। ବର୍ତ୍ତମାନ ସୁଦ୍ଧା ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି।
ଦେଖନ୍ତୁ, ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେକ୍ କରିଛି ଦିଲ୍ଲୀ ସରକାର। କାରଣ ଆପଣ ଯେମିତି ଜାଣିଛନ୍ତି, 25,000 ମହିଳା କୃଷକ ସମେତ 4000 ଟ୍ରାକ୍ଟର ଏଇ ରାଲିରେ ସାମିଲ ହେଇଛନ୍ତି ଏବଂ ହରିୟାଣା ଦିଲ୍ଲୀ ବର୍ଡ଼ରକୁ ସିଲ୍ କରାଯାଇଛି। ଦେଖୁଛନ୍ତି ଆପଣ, ଯାହା ଭିଜୁଆଲ ଦେଖାଉଛି ଯେ ଲୁହବୁହା ବାଷ୍ପ ଏବଂ ପାଣି ଟ୍ୟାଙ୍କରରେ ପାଣି, କ୍ୟାନନରେ ପାଣି ଛାଟିଲେ ବି ଲୋକମାନେ ଭିତରକୁ ପ୍ରବେଶ କରୁଛନ୍ତି। ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି ଏବଂ ଆନ୍ଦୋଳନକାରୀଙ୍କ ଗୋଟିଏ ଦାବି ଯେ ଯେଉଁ କୃଷି ନୀତି, ଯେଉଁ ତ୍ରୁଟିପୂର୍ଣ୍ଣ କୃଷି ନୀତିକୁ ପ୍ରତ୍ୟାହାର କରିବା। କିନ୍ତୁ ଆପଣ ଯେମିତି ଜାଣିଛନ୍ତି, ସଂସଦର ଉଭୟ ଗୃହରେ କୃଷି ବିଲ୍ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହୋଇସାରିଛି, ଆଇନରେ ପରିଣତ ହୋଇଯାଇଛି। ତଥାପି ଆନ୍ଦୋଳନ ବନ୍ଦ ହେଇନି। ବିଗତ 3 ମାସ ଧରି ପଞ୍ଜାବର କୃଷକମାନେ ଏବଂ ହରିୟାଣା କୃଷକମାନେ ଲଗାତାର ଆନ୍ଦୋଳନ ଜାରି କରିଛନ୍ତି। ଗତ 4 ଦିନ ତଳେ ମାନେ ଘୋଷଣା କରିଥିଲେ ଯେ ଦିଲ୍ଲୀରେ ପ୍ରବେଶ କରିବେ। 25 ପୁରା ଫ୍ଲୋର ଫ୍ରଣ୍ଟରେ ମହିଳା କୃଷକମାନଙ୍କୁ ରଖିଛନ୍ତି, ଟ୍ରାକ୍ଟରରେ ଧାଡ଼ି ବାନ୍ଧି ଏମାନେ ଆସୁଛନ୍ତି, କିନ୍ତୁ ଚାରିପଟେ ଦିଲ୍ଲୀକୁ ସିଲ୍ କରାଯାଇଛି। 2 ଦିନ ପାଇଁ ବସ୍ ବନ୍ଦ କରାଯାଇଛି, ଆପଣଙ୍କ ମେଟ୍ରୋ ଟ୍ରେନ୍ ବନ୍ଦ କରାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ କୃଷକମାନେ ଦିଲ୍ଲୀ ଭିତରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି ଏବଂ ପୋଲିସ ତାଙ୍କୁ ପ୍ରତିରୋଧ କରୁଛି। ଆପଣ ଯେମିତି ଭିଜୁଆଲ ଦେଖୁଛନ୍ତି, ଯେଉଁ ବ୍ୟାରିକେଡ଼ କରାଯାଇଥିଲା, ଆନ୍ଦୋଳନକାରୀମାନେ ସେ ବ୍ୟାରିକେଡ଼କୁ ନଦୀ ଭିତରକୁ ଫିଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କିଛି ବି ଘଟିପାରେ, କାରଣ ଏଇ ଯେଉଁ ଆନ୍ଦୋଳନକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାର ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ଦିଲ୍ଲୀର ଅନ୍ୟପଟୁ, ଯେଉଁପଟେ ପୋଲିସ ନାହିଁ, ସେଇପଟ ଦେଇ ମଧ୍ୟ କୃଷକମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କ ଗୋଟିଏ ଦାବି, ଏଇ ଯେଉଁ କୃଷି ବିଲ୍କୁ, କୃଷି ଆଇନକୁ ସରକାର ପ୍ରତ୍ୟାହାର କରନ୍ତୁ, ତେବେ ଏ କୃଷକ ଆନ୍ଦୋଳନ ବନ୍ଦ କରାଯିବ।
ନୀଳାଚଳ, କିନ୍ତୁ ଯେଉଁଭଳି ଭାବେ ଇଏ ବର୍ତ୍ତମାନ ଜୋରଦାର ହେଉଛି ଦିନକୁ ଦିନ ଆନ୍ଦୋଳନ, କ'ଣ ଲାଗୁଛି ଆପଣ କେମିତି ଦେଖୁଛନ୍ତି ଆନ୍ଦୋଳନକୁ ଏବଂ ସରକାର ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆନ୍ଦୋଳନ ଦିଲ୍ଲୀରେ ଚାଲିଥିଲା, ରେଳରୋକ କରାଯାଉଥିଲା, ପୁରା ଜାତୀୟ ରାଜପଥକୁ ଅବରୋଧ କରି ଦୀର୍ଘ ଦିନ ରଖାଯାଇଥିଲା ଏବଂ କୃଷି ବିଲ୍କୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଉଭୟ ଗୃହରେ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ହେଇଛି ଏବଂ ଏହା ଏକ ଆଇନରେ ପରିଣତ ହୋଇଯାଇଛି। ଗୋଟିଏ ଆଇନକୁ ରଦ୍ଦ କରିବା, କେନ୍ଦ୍ର ସରକାର ପୁଣି ଥରେ ଯଦି ସେ ଆଇନର ସଂଶୋଧନ କରିବା ପାଇଁ ଆଲୋଚନା କରିପାରନ୍ତି, କିନ୍ତୁ ଯାହା ଜଣାପଡ଼ୁଛି କେନ୍ଦ୍ର ସରକାର ଏ ଆଇନରେ କୌଣସି ପରିବର୍ତ୍ତନ କରିବା ଭଳି ମୁଡ଼ରେ ନାହାନ୍ତି। ତେଣୁ ଚାଷୀ ଆଉ କେନ୍ଦ୍ର ସରକାର ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଦେଖନ୍ତୁ, ଗୋଟିଏ ପଟେ ଟ୍ରେଡ୍ ୟୁନିୟନର ଭାରତ ବନ୍ଦ, ଅନ୍ୟପଟେ ଚାଷୀମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରୁଛନ୍ତି ବିକ୍ଷୋଭ କରିବା ପାଇଁ। ସରକାର ଯଦି ଚାହିଁବେ ଚାହିଁଲେ ଚାଷୀ ସଂଗଠନ ସହିତ ଆଲୋଚନା କରିପାରନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ସରକାର ଏହି ଆଇନକୁ କୌଣସି ପ୍ରକାର ବନ୍ଦ କରିବା, ପରିବର୍ତ୍ତନ କରିବା ବା ସଂଶୋଧନ କରିବା ମୁଡ଼ରେ ନାହାନ୍ତି।
ନିହାତି ଭାବେ ମୁଡ୍ରେ ନାହାନ୍ତି, କିନ୍ତୁ ନୀଳାଚଳ, ଆମେ କହିପାରିବା ଯେଉଁଭଳି ଭାବେ ପଞ୍ଜାବ ଏବଂ ହରିୟାଣାର କୃଷକ ଏ ଆନ୍ଦୋଳନକୁ ଜାରି ରଖିଛନ୍ତି, ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେଉଁଭଳି ଭାବେ ରେଳ ଧାରଣାରେ ମଧ୍ୟ ଧାରଣା ଦେଇ ଚାଲିଛନ୍ତି, ଯେଉଁଥିପାଇଁ କି କେନ୍ଦ୍ରକୁ ଅନେକ କ୍ଷତି ସହିବାକୁ ପଡୁଛି।
ନିଶ୍ଚିତ ରୂପେ ଏବେ ଦେଖନ୍ତୁ, 2 ଦିନ ବସ୍ ବନ୍ଦ, ମେଟ୍ରୋ ବନ୍ଦ, ବିଭିନ୍ନ ଆଡ଼େ ଯେଉଁ ପୋଲିସ ଚାରିପଟେ। ବର୍ତ୍ତମାନ କରୋନା ସ୍ଥିତି ପ୍ରଥମ, ଦ୍ୱିତୀୟ ଦିଲ୍ଲୀରେ ସର୍ବାଧିକ ପ୍ରଦୂଷଣ ମାତ୍ରା, ତୃତୀୟ ଭାରତ ବନ୍ଦ, ଚତୁର୍ଥରେ କୃଷକମାନେ ଦିଲ୍ଲୀ ଭିତରେ ପଶି ଆନ୍ଦୋଳନ କରିବେ। ନିଶ୍ଚିତ ରୂପେ ସରକାର କେଉଁଠି ନା କେଉଁଠି, କେନ୍ଦ୍ର ସରକାର ହୁଅନ୍ତୁ ବା ଦିଲ୍ଲୀ ସରକାର ହୁଅନ୍ତୁ, କଠିନ ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି। ଏହି ସମୟରେ ଚାଷୀଙ୍କ ଆନ୍ଦୋଳନ ଆହୁରି ଦ୍ୱିଗୁଣିତ କରୁଛି ସମସ୍ୟାକୁ। ତେଣୁ ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏହାର ସମାଧାନ ରାସ୍ତା ବାହାର କରିବା ଉଚିତ, କାରଣ ଚାଷୀମାନେ ଏଇ ଯେଉଁ କଳା ତାଲିକାଭୁକ୍ତ, ଏଇ ଯେଉଁ କଳା ଆଇନ ବୋଲି କହୁଛନ୍ତି କୃଷି ଆଇନକୁ, କାରଣ ଯେଉଁ ଅନ୍ତର୍ଭୁକ୍ତ କରାଯାଇଛି ସେଇ ଯେଉଁ ତାଲିକାରେ ବା ଆଇନରେ, ତାହା ଚାଷୀଙ୍କ ପରିପନ୍ଥୀ ବୋଲି କୁହାଯାଉଛି। କାରଣ MSP ସରକାର, ଯଦିଓ କେନ୍ଦ୍ର ସରକାର କହୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ କୃଷିଜାତ ଦ୍ରବ୍ୟର ଦିଆଯିବ, ତଥାପି ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ କେଉଁ ସାମଗ୍ରୀ ଦିଆଯିବ, କେଉଁଠି ଦିଆଯିବନି। ଦ୍ୱିତୀୟତଃ, ଯେ ଚାଷୀମାନଙ୍କୁ ପୂର୍ବରୁ ସେମାନେ ଗୋଟିଏ ନିୟନ୍ତ୍ରିତ ବଜାରରେ ବିକୁଥିଲେ ସେମାନଙ୍କ ସାମଗ୍ରୀ, ବର୍ତ୍ତମାନ ଖୋଲା ମାର୍କେଟରେ ବିକିବେ। ଏବଂ ଚାଷୀ ସଂଗଠନର ଅଭିଯୋଗ ଯେ ବଡ଼ ବଡ଼ କମ୍ପାନୀକୁ, ଯେଉଁମାନେ ମିଲିୟନେର ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବଡ଼ ବଡ଼ ଶିଳ୍ପପତି ଅଛନ୍ତି, ସେମାନଙ୍କୁ ସୁହାଇବା ପାଇଁ ଏଭଳି ଏକ ଚାଷୀ ଆଇନ କରାଯାଇଛି। ଏବଂ ସାଧାରଣ କୃଷକଟିଏ, ଯେଉଁଟା ଛୋଟ ଚାଷୀ କୁହନ୍ତୁ, ଭାଗିଦାର ଚାଷୀ କୁହନ୍ତୁ, ଅଣଚାଷୀ କୁହନ୍ତୁ ବା ଯେଉଁମାନେ କୃଷି ଶ୍ରମିକ କୁହନ୍ତୁ, ସେମାନଙ୍କର ଭାଗ୍ୟର କୌଣସି ପରିବର୍ତ୍ତନ ହେବନି, ସେମାନଙ୍କ ଆହୁରି ରସାତଳକୁ ଯିବେ। କାରଣ ଆମେ ପୂର୍ବରୁ ବି ଜାଣିଛେ ଚାଷୀ ଦିନ ରାତି ପରିଶ୍ରମ କରୁଛି, କିନ୍ତୁ ତାର ଫଳ ପାଉନି। ଏବେ ଦେଖନ୍ତୁ, ଯେଉଁ ପିଆଜ କଥା କହିବା, 2 ଟଙ୍କାରେ ପିଆଜ ଏବେ ବିକ୍ରି ହେଉଛି, ରାସ୍ତା କଡ଼ରେ ଚାଷୀ ବିକୁଛନ୍ତି, ଓଡ଼ିଶାରେ କୁହନ୍ତୁ, ମହାରାଷ୍ଟ୍ରରେ କୁହନ୍ତୁ। ଆଳୁ 3 ଟଙ୍କାରୁ 5 ଟଙ୍କାରେ ବିକା ହେଉଛି, କିନ୍ତୁ ତାହା ମାର୍କେଟକୁ ଆସିଲା ବେଳକୁ ବର୍ତ୍ତମାନ ଯେଉଁ ବେପାରୀମାନଙ୍କ ମାଧ୍ୟମରେ ଆସୁଛି ତାହା 40ରୁ 50 ଟଙ୍କା, 60 ଟଙ୍କା ହେଇଯାଉଛି। ଯଦି କୋଲ୍ଡ ଷ୍ଟୋରେଜ୍ କରାଯାଆନ୍ତା, କାରଣ ସେ ଯେଉଁ ବିଲ୍ରେ କୌଣସି ପ୍ରକାର ଚାଷୀଙ୍କ ଉନ୍ନତି ପାଇଁ କୌଣସି ସ୍ପଷ୍ଟ ସୂଚନା ନାହିଁ, କେବଳ ଶିଳ୍ପପତିମାନଙ୍କୁ ଚାଷୀ କ୍ଷେତ୍ରରେ ପଶିବା ପାଇଁ ବା ଯେଉଁ ବଡ଼ ବଡ଼ ମଲ୍ ଦେଖୁଛନ୍ତି ଯେଉଁଠି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେଉଛି, ବର୍ତ୍ତମାନ କୃଷି ମଲ୍ ବା ଫାର୍ମିଂ ମଲ୍ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଲାଣି। ତେଣୁ ଏଇଥିରୁ ସେଇ ଯେଉଁ ଚାଷୀ ସଂଗଠନର ଅଭିଯୋଗ ଯେ ବଡ଼ ଶିଳ୍ପପତିଙ୍କୁ, ବଡ଼ ବଡ଼ ଲୋକଙ୍କୁ ଏଇ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରିବା ଏବଂ ଚାଷୀର ତଣ୍ଟି ଚିପି ମାରିବା, ସେଭଳି ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ରୂପେ ଏଥିରେ ସଂଶୋଧନ ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ସଂଶୋଧନ ହେଇନି, ପଞ୍ଜାବର ଚାଷୀ ଥମିବାର ନାଁ ନେଉନାହାନ୍ତି।
କିନ୍ତୁ ନୀଳାଚଳ, ଆମେ ଯଦି କହିବା ଯେ ଯେଉଁଭଳି ଭାବେ କୃଷକମାନଙ୍କର ଅନେକ ଅଭିଯୋଗ ରହିଛି, ତାକୁ ନେଇ ମଧ୍ୟ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେଉଛି। ଗୋଟିଏ ପଟେ ଯଦି ଆମେ କହିବା, ଏ ସମସ୍ୟାର ସମାଧାନ ସେତେବେଳେ ହେଇପାରିବ ଯେତେବେଳେ କୃଷକ ବା ଚାଷୀ ସଂଗଠନ ସହିତ କେନ୍ଦ୍ର ସରକାର ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ଏ ଆଲୋଚନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆଲୋଚନା ହେବା ଆବଶ୍ୟକ, କାରଣ କୌଣସି ଆନ୍ଦୋଳନକୁ ଆପଣ ବଳପୂର୍ବକ ବର୍ତ୍ତମାନ ପରିସ୍ଥିତିରେ ଦବାଇ ଦେଇପାରିବେ ନାହିଁ। ଆପଣ ଫାୟାରିଂ କରି, ଗିରଫ କରି, ୱାଟର କ୍ୟାନନ୍ ମାଡ଼ କରି ବା ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ଚାଷୀ ଆନ୍ଦୋଳନକୁ ଆପଣ ବନ୍ଦ କରିପାରିବେନି, ଅନଲେସ୍ ଆପଣ ତାଙ୍କ ସହିତ ବସି ଆଲୋଚନା କରନ୍ତୁ କେଉଁଠି ସମସ୍ୟା ରହିଛି ଆଇନରେ। କାରଣ ପୂର୍ବରୁ ଯେତେବେଳେ ତରବରିଆ ଭାବେ କୃଷି ଆଇନକୁ ସଂସଦର ଉଭୟ ଗୃହରେ ପାସ୍ କରାଗଲା, ରାତି ଅଧିଆ ନେଇକି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର କରାଗଲା,
ନିହାତି ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ସମସ୍ୟାର କିଭଳି ସମାଧାନ ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ନ୍ୟୁଜ୍ ରୁମ୍ରେ ଅଧିକ ଆଲୋଚନା କରୁଥିଲେ।